ପାଖାପାଖି 50ରୁ ଅଧିକ ପିଲା ଆସିଛନ୍ତି ସିନେମା ଦେଖିବା ପାଇଁ। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ସାଇ ଆନନ୍ଦ ଆଶ୍ରମର ମୁଖ୍ୟଙ୍କୁ।
ଯେ ଇଏ ପିଲାଙ୍କୁ ଡାକିକିରି ଆଣିବା ଏବଂ ଗୋଟେ ଫିଲ୍ମ ଦେଖେଇବା, ଏଇଟା ଗୋଟେ ୟୁନିକ୍ ଜିନିଷ ଭଳିଆ ଲାଗେ।
ପ୍ରଥମତଃ ଏତିକି ଧନ୍ୟବାଦ ଦେବାକୁ ଚାହିଁବି ସାଇ ଆନନ୍ଦ ଆଶ୍ରମର ମୁଖ୍ୟ ଆଉ ତା'ର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଯେଉଁମାନେ କି ଇଚ୍ଛା କରିଥିଲେ ସେମାନଙ୍କର ପିଲାମାନଙ୍କୁ ଏଇ ସିନେମାଟି ଦେଖାଇବା ପାଇଁ, ଡେଲିଭରି ବୟ। କାହିଁକିନା ଲାଇଫ୍ରେ ଗୋଟେ ପିଲା ରୁଟ୍ ଲେବୁଲରୁ ଆସି କେମିତି ତା'ର ଷ୍ଟ୍ରଗଲ୍ ଲାଇଫ୍ କେମିତି ଥାଏ, ଏ ସିନେମାଟା ନିହାତି ଭାବେ ସେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ହେବ। ଆଉ ପାଖାପାଖି 50ରୁ ଅଧିକ ପିଲା ଆସିଛନ୍ତି ସିନେମା ଦେଖିବା ପାଇଁ। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ସାଇ ଆନନ୍ଦ ଆଶ୍ରମର ମୁଖ୍ୟଙ୍କୁ, ଯିଏକି ତାଙ୍କ ପିଲାମାନଙ୍କୁ ନେଇକି ଆସିଥିଲେ। ଆଉ ସେ ପିଲାମାନଙ୍କ ପାଇଁ ଆମେ ବିଶେଷ କିଛି କରିପାରୁନୁ ସାହାଯ୍ୟ, ଆମେ ସେମାନଙ୍କ ପାଇଁ ଟିକେ ଇଣ୍ଟରଭାଲ୍ ଟାଇମ୍ରେ ଖାଦ୍ୟପେୟର ଆୟୋଜନ କରୁଛୁ, କିଛିଟା ଟିଫିନ୍ ପ୍ୟାକେଟ୍ସର ଆୟୋଜନ କରୁଛୁ ସେ ପିଲାମାନଙ୍କ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ। ସିନେମାକୁ ଭଲ ପାଇବା ଦେଇ ଆସୁଛନ୍ତି ମୋର ଦର୍ଶକ ବନ୍ଧୁମାନେ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଥରୁଟିଏ ଆସିକି ସିନେମା ଦେଖିକି ଯାଆନ୍ତୁ। ଦେଖୁଥିବେ ଅଲରେଡ଼ି ଆପଣମାନେ, ଆପଣଙ୍କ ଭରସା କେବେ ଭାଙ୍ଗିନି କି ଭାଙ୍ଗିବ ବି ନାହିଁ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କୁ ନେଇ ଡେଲିଭରି ଯେଉଁ ଅଶ୍ୱିନୀ ଭାଇ ଆଜି ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଡେଲିଭରି ବୟକୁ ନେଇକି, ପିଲା ଗୋଟେ ବର୍ତ୍ତମାନ ଯେଉଁ ଡେଲିଭରିକୁ ନେଇକି ଆମେ ଏତେ ଉତ୍ସାହିତ ଅଛନ୍ତି, ଅଶ୍ୱିନୀ ଭାଇ ଗୋଟେ ବଢ଼ିଆ ତାକୁ ଗୋଟେ ଫିଲ୍ମରେ ସଜେଇଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶିଖିବା ଦରକାର, ସମସ୍ତଙ୍କ ପାଇଁ ଜାଣିବା ଦରକାର ଯେ ପିଲାମାନେ ଛୋଟବେଳୁ କେମିତି ହେବା ଦରକାର, କେମିତି ସମାଜକୁ ଆଗକୁ ଯାଇକି ଆଗକୁ ବଢ଼ିବା ଦରକାର। ଏଇଟା ସୁନ୍ଦର ଭାବରେ ଏଇ ଫିଲ୍ମରେ ସେ ଦେଖେଇଛନ୍ତି। ଆମକୁ ଆଜି ପିଲାମାନଙ୍କୁ ଦେଖେଇବାର ମୂଳ ଉଦ୍ଦେଶ୍ୟ ହେଲା ପିଲାମାନେ ଜୀବନରେ ଆଗକୁ ଯାଆନ୍ତୁ, ଭଲ ବାଟରେ ଯାଆନ୍ତୁ, ସମସ୍ତଙ୍କୁ ସାଥିରେ ନେଇକି ଯାଆନ୍ତୁ। ଏଇଟା ହେଉଛି ଆମର ମୂଳ ମନ୍ତ୍ର। ଆମେମାନେ ବହୁତ ଜଣ, 50 ଜଣ ପାଖାପାଖି ପିଲାମାନଙ୍କୁ ଦେଖେଇ ଆସୁଛନ୍ତି। ସେମାନେ ଆଶ୍ରମର ଅତି ସୁନ୍ଦର ଭାବରେ ସେମାନେ ଜୀବନଟାକୁ କେମିତି ଆଗକୁ ନେବେ, ତା ଉପରେ ଆମେ ବହୁତ ଖୁସି। ଆମେ ଆଗକୁ କେମିତି ସେମାନଙ୍କୁ ଭଲ କାମରେ ଲଗେଇ ପାରିବୁ, ପିଲାମାନେ ଯେମିତି ସମାଜରେ ଭଲ ମଣିଷଟିଏ ହେଇକି ତିଆରି ହେବେ, ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଆଜି ଅଶ୍ୱିନୀ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ଯେ ସମାଜରେ ଚାଲିଥିବା ଏଇ ଯେଉଁ ଡେଲିଭରି ବୟର କାହାଣୀକୁ ନେଇକି ଏକ ସୁନ୍ଦର ଛବିଟା ତିଆରି କରିଥିବାରୁ ଆମେ ସମସ୍ତେ ଉତ୍ସାହିତ ଏବଂ ତାଙ୍କ ପାଇଁ ଆମେ ଗର୍ବିତ।
ଆଜି ଏ ଯେଉଁ ପିଲାମାନେ ଆସିଛନ୍ତି, ମୁଁ ବହୁତ ଖୁସି ଅଛି ଯେ ଇଏ ପିଲାଙ୍କୁ ଡାକିକିରି ଆଣିବା ଏବଂ ଗୋଟେ ଫିଲ୍ମ ଦେଖେଇବା, ଏଇଟା ଗୋଟେ ୟୁନିକ୍ ଜିନିଷ ଭଳିଆ ଲାଗେ। ଏବଂ ସେ ଫିଲ୍ମ ପ୍ରଡ୍ୟୁସର, ଏଣ୍ଟାୟାର ଷ୍ଟାଫ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆହୁରି ନୂଆ ନୂଆ ଜିନିଷ କରନ୍ତୁ, ସୋ that ଓଡ଼ିଶାର ନାଁ ବାହାର ରାଜ୍ୟକୁ ଯାଉ ଏବଂ ୟାର କପି ଅଲଗା ଲାଙ୍ଗୁଏଜରେ କରିକି ଅଲଗା ଷ୍ଟେଟ୍କୁ ମଧ୍ୟ ପଠାନ୍ତୁ, ଯେ ସେମାନେ ବି ଜାଣିବେ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ କି ଇଏ ଫିଲ୍ମ ଉପରୁ ଟ୍ୟାକ୍ସକୁ ଛାଡ଼ କରିଛନ୍ତି ଏବଂ ଆଉ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ କ'ଣ ଅଛି କରନ୍ତୁ। ଏ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଶିଖନ୍ତୁ କି ଆମେ ବି ଆମ ପାଖରେ ଏତେ କଳା ଅଛି, ଆମେ ଭବିଷ୍ୟତରେ ବି ଆଉ କିଛି କରିପାରିବା। ଏବଂ କୋଭିଡ଼ ଦେଖନ୍ତୁ ଶିଖେଇ ଦେଇଗଲା ଡେଲିଭରି ବୟରେ ଯେ ଆମେ ବି ପିଲା ରୋଜଗାର କରିପାରିବେ, ପାଠ ସାଙ୍ଗରେ ଥାଇ ପଢ଼ିକିରି ବି ଦୁଇ ପଇସା କେମିତି ଇନକମ୍ କରିପାରିବେ। ଧନ୍ୟବାଦ।
ମୁଁ 5 କ୍ଲାସ୍ରେ ପଢ଼େ। ଆମେ ଏଇଠି ଫିଲ୍ମ ଦେଖିବା ପାଇଁ ଆସିଛୁ। ଫିଲ୍ମରେ କେତେ ଡେଲିଭରି ବୟ ସବୁ ମାନେ ଯେମିତିକି କେଉଁ କାମ ବି ଏତେ କମ୍ ନୁହଁ, ସବୁ କାମ ଭଲ। ସବୁ ଘର କାମ କରିକି ବି ପଇସା ପାଆନ୍ତି, ଘରକୁ ବି ଚଳାନ୍ତି, ସେମିତି ଆଗେଇ ଚାଲନ୍ତି।
ଶ୍ରୀମା ଆନନ୍ଦ ଆଶ୍ରମରେ।
ଆଜି ଆସିଛ ଫିଲ୍ମ ଦେଖିବା ପାଇଁ, ଗୋଟେ ତମ ପରିକା ଛୋଟ ପିଲାଟିଏ, ତା ଲାଇଫଷ୍ଟାଇଲ ଉପରେ ଫିଲ୍ମ ହେଇଛି, କେତେ ଖୁସି ଲାଗୁଛି ଦେଖିବା? କ'ଣ ଶିଖିବ ଫିଲ୍ମ?
ବହୁତ ବହୁତ ଶିଖିପାରିବୁ, ବହୁତ ତାଙ୍କଠୁ ଆହୁରି ଶିଖିବାର ଅଛି ବି ଆହୁରି ଆମ ପାଖରେ।
ସବୁ କାମ ସମାନ, ସବୁ କିଛି କାମ କମ୍ ନାହିଁ, ବଡ଼ ନାହିଁ, ଶିଖିବ?
ଆଜ୍ଞା।
କ'ଣ ଶିଖିବ?
ମୁଁ ଗୋଟେ ଆର୍ମି ହେବା ପାଇଁ ଚାହୁଁଛି।
ହଁ, ସବୁ କାମ ସମାନ, କିଛି ବଡ଼ ସାନ ନାହିଁ।
ସବୁ କାମ ସମାନ, ବଡ଼ ସାନ କିଛି ବି ନାହିଁ।
ଫିଲ୍ମ ଦେଖିବି, କେମିତି ଲାଗିଥିଲା ଆଜି?
ଭଲ ଲାଗିଥିଲା ଆଜି।
କ'ଣ କୁହାଯାଇଥିଲା? କୋଉ ଫିଲ୍ମ ଦେଖିବା ପାଇଁ କୁହାଯାଇଥିଲା?
ଡେଲିଭରି ବୟ ବୋଲି କୁହାଯାଇଥିଲା।
କେତେ ବେଳୁ ଆସିଲଣି ଆଉ କେତେ କ'ଣ ଲାଗୁଛି ଦେଖିକି ଫିଲ୍ମ ଏବେ?
ଆମେ 11ଟାରେ ଆସିକି ଏଠି ପହଞ୍ଚିଲୁ, ଦେଖିବା ପାଇଁ 5-10 ମିନିଟ୍ ପାଇଁ ବସିଲୁ। ତାର ଯେତେ ଆରମ୍ଭ ହେଲା ଆମେ ବସିକି ଏମିତି ଦେଖୁଛୁ।